ଆଜି ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ। ଏଥିପାଇଁ ଉତ୍ସବମୁଖର ହୋଇଉଠିଛି ପଶ୍ଚିମ ଓଡିଶା। ଘରେ ଘରେ ପିଠାପଣାର ଆସର ଜମିଛି। ତେବେ ଖୁବ୍ ଧୁମଧାମରେ ପୁରା ପଶ୍ଚିମ ଓଡିଶା ଏବେ ଚଳଚଞ୍ଚଳ ହୋଇଉଠିଛି। ଏକାଠି ହୋଇଛନ୍ତି ପୁରା ପରିବାର। ସମସ୍ତେ ପ୍ରଥମେ ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କୁ ନବାନ୍ନ ଅର୍ପଣ କରିବା ପରେ ଏକତ୍ର ବସି ସପରିବାର ଖାଇବାର ପରମ୍ପରା ରହିଛି ନୂଆଖାଇରେ। ଏହାପରେ ବଡ଼ଙ୍କୁ ମୁଣ୍ଡିଆ ମାରି ସାନମାନେ ଆଶୀର୍ବାଦ ନେଇଥାନ୍ତି। ତେବେ ମା ସମଲେଶ୍ୱରୀଙ୍କ ପାଖରେ 9:12ରୁ 9:27 ମଧ୍ୟରେ ଶୁଭ ଲଗ୍ନରେ ନବାନ୍ନ ଲାଗି ହେବ। ଆଉ ଏହାପରେ ସାରା ପଶ୍ଚିମ ଓଡ଼ିଶାବାସୀ ନୂଆଖାଇ ପାଳନ କରିବେ। ନୂଆଖାଇ ପାଇଁ ଘରେ ଘରେ ପିଠା ମିଠାର ମହକ ଜମୁଛି। ତେବେ ଦୂର ଦୂରାନ୍ତରେ ଥିବା ଲୋକେ ଗାଁକୁ ଫେରିଛନ୍ତି। ବିଭିନ୍ନ ସ୍ଥାନରେ ଆୟୋଜିତ ହୋଇଛି ସାଂସ୍କୃତିକ କାର୍ଯ୍ୟକ୍ରମ। ଡାଲଖାଇ ନୃତ୍ୟରେ ଦାଣ୍ଡ ଦୁଲୁକିବ ଏଥର ନୂଆଖାଇରେ। Bureau report, news room.